ପ୍ରଥମ କୋଶ୍ଚିନ୍ ପିଲେ ଦେଇଥିଲା, ଦୁଇଟା ତ୍ରିଭୁଜ ଅଛି ABC ଆଉ DEF। ମୁଁ ଡିସ୍କସନ୍ କରୁଛି କୋଶ୍ଚିନ୍ ଗୋଟେ ଗୋଟେ। 1 ନମ୍ବର ଆଇଟା ଥିଲା ପିଲେ, ଆନ୍ସର୍ କହିବ ଜୟଶ୍ରୀ। ତ୍ରିଭୁଜ ABC ଥିଲା ପିଲେ। ଟିକେ ପିଲା ଆମେ ଟିକେ ସର୍ଟ କୋଶ୍ଚିନ୍ ଷ୍ଟାର୍ଟ କରିଛି, ମାନେ ପଢ଼େଇବା ଗଣିତ ଆଜି ହେଲା, ସେମିତି ସବୁ ଜାଗା ଟିକେ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା, କାରଣ ଆମ ପିଲାମାନେ ଟିକେ ସର୍ଟ କୋଶ୍ଚିନ୍ରେ ଏତେ ୱିକ୍ ହେଇଯାଇଛନ୍ତି। ତ ଦେଖ ସାର୍ ମ୍ୟୁଟ୍ କରାନ୍ତୁ, ମ୍ୟୁଟ୍ କରେଇ ଦେଉଛି ଝିଅ। ହଁ, ତ ABC ଆଉ DF ଦେଇଛି, ଏ କୋଣ ଦେଇଛି, ଡି କୋଣ। ପ୍ରଥମେ ଦେଖିବ ସଦୃଶ ଅଛି ନା ନାହିଁ। ବି କୋଣ ଇ କୋଣ ସହିତ ସମାନ, ଦୁଇଟା ହେଲା ମାନେ ସଦୃଶ ହେଲା। AB ଦେଇଛି 3, BC ଦେଇଛି 5, DE ଦେଇଛି 7.5। କୋଶ୍ଚିନ୍ ପଚାରିଛି EF କେତେ ହେବ, କେତେ ହେବ ବାହାର କଲ। କେତେ ହେବ? 15 ପଞ୍ଚା ଏମିତି ପିଲେ କରିଦେବ, ଏମିତି କରିଦେବ ପିଲେ। 15 ପଞ୍ଚା 75, 15 ନା ନା 15 ପଞ୍ଚା କହୁଛି, 3 ଗୁଣନ 25 75, 5 ଗୁଣନ 25 କେତେ ହେବ? 125, ତାମାନେ 12.5। ବୁଝିହେଲା ନା ବୁଝିହେଲା? ଯିଏ ନ ବୁଝିପାରିବ କହିବ ପିଲେ, ଅନୁପାତ ନହେଲେ ନେଇଯିବ। ଏ ବାହୁ ବାଇ ଏ ବାହୁ 3.3 by 7.5 equal to 5 by x। ତ କ୍ରସ୍ ଗୁଣି ଦିଅ, 3x କେତେ ହେଲା? 5 ଇଣ୍ଟୁ 7.5। ଗୁଣିବା ଆବଶ୍ୟକ ନାହିଁ କାରଣ କଟିବ ତା ପର ଷ୍ଟେପ୍ରେ, ଗୁଣ 5, ତାହେଲେ କେତେ ହେଲା? ଏଇଟା କେତେ ହେଲା? ଗୁଣନ 3 ହେବ ନା ତଳେ, 3 ହେଲେ କେତେ ହେଲା? 2.5। ବୁଝିହେଲା ନା କାହାର ଡାଉଟ୍ ରହିଲା? ହଁ, ବୁଝିହେଲା ପିଲେ? ଟିକେ ହଁ କହିଲେ ମୁଁ ଜାଣିବି, ତ ଆଗକୁ ଯିବି ନା ସେଇ ଅନୁସାରେ। ଯାହାର ମନେକର କାହାର ଡାଉଟ୍ ଥିବ ଯେ ସାର୍ ବୁଝିହେଲାନି। ସମସ୍ତେ ପିଲେ ଟିକେ କମେଣ୍ଟ କର, ଯେତିକି ପିଲା ଅଛ ପିଲେ, ତଥାପି ସମସ୍ତେ ଟିକେ କମେଣ୍ଟ କର। ତାପରେ ଦେଇଛି କ'ଣ? ABC ତ୍ରିଭୁଜରେ PQR ତ୍ରିଭୁଜ ଦୁଇଟା ଦେଇଛି, ହେଲା କରିଦେଇଛି ପିଲେ। ABC ତ୍ରିଭୁଜ ଆଉ PQR ତ୍ରିଭୁଜ ଦେଇଛି। ABC ତ୍ରିଭୁଜରେ AB ଦେଇଛି 5, BC ଦେଇଛି 7, CA ଦେଇଛି 8, PQR PQ ଦେଇଛି 10 ସେଣ୍ଟିମିଟର ପିଲେ ଦେଇଛି, ମୁଁ ଖାଲି ସେମିତି ଲେଖିଦେଉଛି। QR ଦେଇଛି 14। ଏଠି କୋଶ୍ଚିନ୍ ପଚାରିଛି PR କେତେ, ବାହାର କର। ଅତି ସହଜ କୋଶ୍ଚିନ୍, ସବୁ ଡବଲ୍ ଅଛି। ହଁ, ସ୍ନେହାଶ୍ରୀ, ବର୍ଷା, ଜୟଶ୍ରୀ, ସବୁ ତ ଡବଲ୍ ଦେଖାଯାଉଛି, ଆଉ ଡବଲ୍ କରିଦେବ। ଆଉ ଅଙ୍କିତା, ସେ ବୈଶାଖୀ କମେଣ୍ଟ କାହିଁ ଆସୁନି? ବୈଶାଖୀ ଟିକେ କମେଣ୍ଟ କର। ବୈଶାଖୀ କଲ୍ୟାଣୀ ଅଛି ନା ନାହିଁ ଝିଅ? ଅଚିତା, କଲ୍ୟାଣୀ ନାହିଁ କି ପିଲେ? ଅଛି ତ। ହଁ ପିଲେ, ସେ ଅମିୟ, ସମସ୍ତେ ଟିକେ କମେଣ୍ଟ କର। କମେଣ୍ଟ କଲେ ମୁଁ ଜାଣିବି ଯେ ତୁମେ ଆକ୍ଟିଭ୍ ରହୁଛ କ୍ଲାସ୍ରେ, ହେଲା। ପ୍ରଜକ୍ତା ବହୁତ ବଢ଼ିଆ, ଅଭିଜିତା। ତାହେଲେ କେତେ ହେବ? 5 ଦୁଗୁଣେ 10, 7 ଦୁଗୁଣେ 14, 8 ଦୁଗୁଣେ 16। ଅତି ସହଜ କୋଶ୍ଚିନ୍ ଏଇଟା। ଟ୍ରିପଲ୍ I, triple I କ'ଣ ଦେଇଛି ସେଇଟା? ଟ୍ରିପଲ୍ I କ'ଣ ଦେଇଛି? ତ୍ରିଭୁଜ ABC, ତ୍ରିଭୁଜ PQR, ତ୍ରିଭୁଜ ABC, ତ୍ରିଭୁଜ PQR, ABC PQR କ'ଣ ଦେଇଛି? ବି କୋଣ ଇକ୍ୱାଲ୍ ଟୁ କ୍ୟୁ କୋଣ, ଓକେ। ଆଉ କ'ଣ ଦେଇଛି? AB ଦେଇଛି 8, BC ଦେଇଛି 12 ସେଣ୍ଟିମିଟର ଦେଇଛି, PQR PQ ଦେଇଛି 12, QR ଦେଇଛି 18। ABCର କ୍ଷେତ୍ରଫଳ ଦେଇଛି 48, ମାନେ 48 ଦେଇଛି। PQR କ୍ଷେତ୍ରଫଳ କେତେ ହେବ ପିଲେ? ଏଇଠି ତିନିଟା ସୂତ୍ର କହିବି, ତୁମେ ସେ ତିନିଟା ସୂତ୍ରକୁ ମନେ ରଖିବ। 108 ଜାନି ସମସ୍ତଙ୍କର ବାହାରୁଛି, 108 ବର୍ଗ ସେଣ୍ଟିମିଟର। ସୂତ୍ର କ'ଣ ଏଠି ପିଲେ? ମ୍ୟୁଟ୍ ଅନ୍ କରୁଛି, ଟିକେ କହିଲୁ, ଟିକେ ମ୍ୟୁଟ୍ ଅନ୍ କରୁଛି ପିଲେ, ଟିକେ ମୋତେ କହିବ ସୂତ୍ର ଏଠି କେଉଁ ସୂତ୍ର କାମ କରୁଛି କହିଲୁ ଦେଖିଆ।
ସୂତ୍ର।
କେଉଁ ସୂତ୍ର କାମ କରୁଛି, ମାନେ କେଉଁ ସୂତ୍ର ପକେଇଲ?
ସାର୍, ତ୍ରିଭୁଜର ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହଁ। ନାଇଁ ତ, ସେଇ ସୂତ୍ର ପଡ଼ିଲେ ଏଠି ହେବନି।
ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ।
ହବ ସାର୍।
ହୁଁ, ହବ ଯେ, କିନ୍ତୁ ସେଇଟା ଟିକେ ଆମେ ପ୍ରୋସେସ୍ରେ ଯିବାକୁ ପଡ଼ିବ। କିନ୍ତୁ ଡାଇରେକ୍ଟ ଫର୍ମୁଲା ପିଲେ, ତୁମକୁ ତିନିଟା ଫର୍ମୁଲା କହିବି।
Yes sir, yes sir.
ତୁମକୁ ତିନିଟା ଫର୍ମୁଲା କହିବି, ସେ ତିନିଟା ଫର୍ମୁଲା ମନେ ରଖିବ। ମନେ ରଖ, ତ୍ରିଭୁଜ, ଦୁଇଟା ତ୍ରିଭୁଜ ଆମେ ନେଇଛେ, ମନେକର ABC PQR। ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ, କ୍ଷେତ୍ରଫଳ ନେବାନି, ପ୍ରଥମେ ନେବା ପରିସୀମା ନେବା। ପରିସୀମା ବାଇ
ସାର୍, ମ୍ୟୁଟ କର।
କ୍ଲିଅର ଆସୁନି? ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ଇକ୍ୱାଲ୍ ଟୁ ପିଲେ କେତେ ହେବ ନା, ସବୁବେଳେ ମନେ ରଖିବ, ବାହୁର ଅନୁପାତ ସହିତ ସମାନ। କାହାର ଅନୁପାତ? ବାହୁର ଅନୁପାତ। ତାମାନେ ଏଠି ହେବ, ଏ ବାହୁର ଅନୁପାତ ନାହିଁ, ଏଠି ଆମେ ଲେଖିବା ମନେକର AB by PQ ହେଲା। ହଁ, ହେବ AB by PQ, ନହେଲେ BC by PQ, BC by QR, ନହେଲେ AC by PR। ତାମାନେ ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ। ଏଇଟା ପିଲେ ପ୍ରଥମ ସୂତ୍ର, ଏଇଟା 1 ନମ୍ବର ସୂତ୍ର। ତିନିଟା ସୂତ୍ର ମନେ ରଖିବ। ଦ୍ୱିତୀୟରେ ପିଲେ, ତ୍ରିଭୁଜ ABCର କ୍ଷେତ୍ରଫଳ, ଯିଏ ପାରୁଛ ଯଦି ଖାତାରେ ଲେଖିଦିଅ, ମୁଁ ତ ନୋଟ୍ ପଠାଇଦେବି, ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ। ହଁ ପ୍ରଜକ୍ତା, ଠିକ୍ କଥା କହିଛ। ସମାନେ ଏଠି ହେବ ପିଲେ AB Bai PQର ସ୍କୋୟାର, ନହେଲେ BC by QR square. ପିଲେ ଦେଖ, ବାହୁର ଅନୁପାତ ବାହୁ ପୁଣି ସେମିତି ଚଏସ୍ କରିକି ନେବ, କିମ୍ବା AC by PR square ହେଲା। ବାହୁ ଚଏସ୍ ଯଦି AB ନେଇଛ, ଦେଖ ପିଲେ, AB କେଉଁ ସାଇଡ଼୍ରେ ଅଛି, ଭଲ କି ମୋ କଥା ଟିକେ ଦେଖ। AB ଯେଉଁ ସାଇଡ଼୍ରେ ଅଛି ସେଇ ସାଇଡ଼୍ର ବାହୁ ନେବ। ତମେ ମନେକର AB ଅଛି ଏପଟେ, ତମେ ତଳପଟ ବାହୁ, ସେମିତି ପିଲେ ହେବନି କେବେ ହେଲା। AB ଯେଉଁ ପଟେ PQ ସେଇପଟେ ନେବ। BC ଯେଉଁ ପଟେ ତାର ସେଇ ବାହୁ ତା ସିଧା ସିଏ ଯେମିତିକା ସେ ବାହୁ କେଉଁଟା ଅଛି ନା QR ଅଛି। ତ ବାହୁର ସ୍କୋୟାର ସହିତ ଅନୁପାତ। ସେକେଣ୍ଡ ଫର୍ମୁଲା ଦେଖ ପିଲେ, ଫାଷ୍ଟ ଫର୍ମୁଲା ପରିସୀମାର ଅନୁପାତ, ହଁ ପ୍ରତ୍ୟୁଷ ଯେଉଁଟା କରିଛ, ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ, କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗ ସହିତ ସମାନ। ଥାର୍ଡ଼ ଫର୍ମୁଲା ହେଉଛି ପିଲେ, ABCର, ABC ତ୍ରିଭୁଜର ଆୟତନ, ମନେକର ଆୟତନ କଥା ଯଦି ନେବା, ତ୍ରିଭୁଜର ତ ଆୟତନ ହେବନି। ମନେକର ସେଠି ଅଛି, ମନେକର କୌଣସି ଘନ ବସ୍ତୁ ଅଛି, ଯଦି ଘନ ବସ୍ତୁର ଆୟତନ ଆମେ ନେଲେ, ଆରେ କ'ଣ ତ୍ରିଭୁଜର ଆୟତନ ବାହାରିବ କି? ବାହାରିବ ନା। ଯଦି ପିଲା ଆୟତନ ନେବ, ଆୟତନ ଅନୁପାତ AB by PQ। A third ଫର୍ମୁଲାଟା ନାହିଁ ପିଲେ ହେଲା, କିନ୍ତୁ ଯେହେତୁ ମୁଁ ତୁମକୁ ବତଉଛି। ରାଜେଶ କ'ଣ ନେଟ୍ ପ୍ରୋବ୍ଲେମ୍ ହେଲେ କହୁଛି, କହିଲଣି କଟିଯାଉଛନ୍ତି। ଆଚ୍ଛା ହଉ, ଥାର୍ଡ଼ ଫର୍ମୁଲା ପିଲେ ବହିରେ ନାହିଁ, ତଥାପି ମୁଁ କହିଦେଉଛି, ତୁମେ ଖାଲି ଜଷ୍ଟ ମନେ ରଖିଦେଇଥାଅ ଏଇଟାକୁ ହେଲା। ତିନିଟା ଫର୍ମୁଲା ମନେ ରହିଲା। ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ, କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗର ଅନୁପାତ ସହିତ ସମାନ, ଆୟତନର ଅନୁପାତ ବାହୁର ଘନ ସହିତ ସମାନ। ମନେ ରହିଲା ନା ନାହିଁ? ଏଠି ପିଲା ଆୟତନ ତ୍ରିଭୁଜ ହେବନି, ତ୍ରିଭୁଜାକାର ଘନ ବସ୍ତୁ ହେଲା। ଆୟତନ କ'ଣ? ତ୍ରିଭୁଜର ତ ଭୂମି ଉଚ୍ଚତା, ଆୟତନ କେଉଁଠି ଆସିବ? ଘନ ବସ୍ତୁ, ଘନ ବସ୍ତୁ ହେଲେ ହେବ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ। ବୁଝିହେଲା? ତିନିଟା ଫର୍ମୁଲା ମନେ ରହିବ ନା ମନେ ରହିବନି? କମେଣ୍ଟ କଲ। ଆରାମରେ ତିନିଟା ଯାକ ଫର୍ମୁଲା ମନେ ରହିବ ନା କାହାର ମନେ ରହିବନି? ବୈଶାଖୀ କ୍ଲାସ୍ କରୁନି କି? କୁଆଡ଼େ ଗଲେ ଝିଅ ବୈଶାଖୀ ଆମର କୁଆଡ଼େ ଗଲେ? ଦେଖେ, ନାହିଁ ରେ ଝିଅ, ସେ କାଇଁ? କେତେଟା ପିଲା ରାତିରେ ବେଳା କ୍ଲାସ୍ କରୁନାହାନ୍ତି। ଶ୍ରଦ୍ଧା କିଏ? ଶ୍ରଦ୍ଧାଞ୍ଜଳି। ଆଚ୍ଛା ହଉ। ସ୍ନେହାଶ୍ରୀ, ସାବାନା କାହିଁ ଆସେନି? ଆଚ୍ଛା ହଁ। କେତେଟା ପିଲା ରାତିରେ ସେ ହେଉଛି ଘରେ ଆଲାଉ କରୁନାହାନ୍ତି ବୋଲିକା ମୋବାଇଲ କ୍ଲାସ୍ କରୁନାହାନ୍ତି। ଦେଖିବା ନହେଲେ ଗୋଟେ କ'ଣ ଟାଇମ୍ ଟେବୁଲ୍, ଆଉ କ'ଣ କରିବା ଯେ, ଯାହା ବି ଗୋଟେ। ତ ତିନିଟା ଫର୍ମୁଲାରୁ ଆମେ ଏଠି କେଉଁ ଫର୍ମୁଲା ପକାଇବା ପିଲେ? ସେକେଣ୍ଡ ନମ୍ବର ଫର୍ମୁଲା ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ସେକେଣ୍ଡ ନମ୍ବର ଫର୍ମୁଲା ଆମେ ବ୍ୟବହାର କରିବା। କ୍ଷେତ୍ରଫଳ ଦେଇଛି, ତ କ୍ଷେତ୍ରଫଳର ଅନୁପାତ ବାହୁର ଅନୁପାତ ସହିତ ସମାନ, ବାହୁର ଅନୁପାତର ବର୍ଗ ସହିତ ସମାନ। ତାମାନେ କ୍ଷେତ୍ରଫଳ ଗୋଟାକର 48, ଆଉ ଗୋଟାକର ଦେଇନି ମାନେ ଏକ୍ସ ହେଲା।
48 by X equal to A B by P Q, A B by P କ୍ୟୁର square. ଦେଖିଲ ପିଲେ, ଏଠି 4 କାଟିଲେ 2, 4 କାଟିଲେ 3, ତା ମାନେ 48 by X equal to ଏଇଟା କେତେ ହେବ? 4 ବାଇ 9 ହେବ। ଦେଖିଲ, ହେବ ନା ନାହିଁ? 4 ବାଇ 9। ଆରେ ପିଲେ, ଟିକେ ଆନ୍ସର୍ କହିଲେ ଟିକେ ସିନା ମୁଁ ଯାଇ ଜାଣିବି, ମୋତେ ଟିକେ ଭଲ ଲାଗିବ, ନହେଲେ ମୋତେ ନିଦ ଲାଗିବ। ଖାଲି ବସିକି ପଢ଼ଉଥିବି, ନିଦ ଲାଗିବନି? ତୁମେ ଟିକେ ମଝିରେ ମଝିରେ କମେଣ୍ଟ ଦେଲେ କି କ'ଣ କହିଲେ ମୁଁ ଜାଣିବି, ହଁ ମୋ ପିଲାମାନେ ଅଛନ୍ତି, ଆଟେଣ୍ଟିଭଲି ଶୁଣୁଛନ୍ତି। ଫୋର୍ଟା ନେଇକି ହତ ତ 12 ନୂଆ କେତେ? 108। ବୁଝିହେଲା? ସୋନାଲିକା, ପୂଜାରିଣୀ, ପ୍ରତ୍ୟୁଷ, ବୁଝିହେଲା ପିଲେ? ଆରେ ପିଲେ, ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ବୁଝିହେଲା ନା ବୁଝିହେଲାନି? 3 ନମ୍ବର ଗଲା, ସି ବିଟି ଗଲା, 4 ନମ୍ବର ବିଟିକି ଯିବା। ତିନିଟା ଫର୍ମୁଲା ପିଲେ ଟିପିକି ରଖିଦେବ, ଆଁ ଦରକାର ପଡ଼ିବ ତୁମକୁ, ବହୁତ କାମରେ ପଡ଼ିବ। ଆଉ ଗୋଟେ ଫର୍ମୁଲା ସେଠି ରହିଗଲା, ଆଉ ଗୋଟେ ଫର୍ମୁଲା ମୁଁ କହିଦେଉଛି ପିଲେ ସେଇଠି। ଦେଖ ପିଲେ, ଗୋଟେ ତ୍ରିଭୁଜର ପିଲେ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ ମାନେ ଏ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ, ମନେ ରଖିବ। ଆଉ ଗୋଟେ ଫର୍ମୁଲା କହିଦେଉଛି, ଇକ୍ୱାଲ୍ ଟୁ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ତାର ସ୍କୋୟାର ହେଲା। ଏଇଟା ହେଉଛି ଚତୁର୍ଥ ଫର୍ମୁଲା। ଏଇଟା ହେଉଛି କ'ଣ? ଚତୁର୍ଥ ଫର୍ମୁଲା ହେଲା। କ୍ଷେତ୍ରଫଳର ଅନୁପାତ ପରିସୀମାର ଅନୁପାତର ବର୍ଗ ସହିତ ସମାନ ହେଲା। ତମେ ଦେଖୁନ, ଏଇଠି AB by PQ, AB by PQ ଜାଗାରେ ଏଇଟା ପକେଇ ଦଉନ, ସ୍କୋୟାର ଆସିବନି? ଆରେ AB by PQ, AB by PQ କେଉଁଟା? ଏଇଟା, ଏଇଟା ଆ ସହିତ ସମାନ, ଏଇଠି ପକେଇଦେଲେ ସ୍କୋୟାର ଆସିବ। ତ ଏ ଫର୍ମୁଲା ମନେ ରଖିବ, କ୍ଷେତ୍ରଫଳର ଅନୁପାତ ପରିସୀମାର ଅନୁପାତର ବର୍ଗ ସହିତ ସମାନ। ବୁଝିହେଲା ନା ବୁଝିହେଲାନି? ହଁ, ଅବିନାଶ ଆଜି କ୍ଲାସ୍ କରୁନାହିଁ କଣ? ଦେଖେ ଅବିନାଶ କ୍ଲାସ୍ କରୁଛନ୍ତି ନାହିଁ, ନହେଲେ ଦେଖିବା, ନହେଲେ ମୁଁ ଟିକେ ଭାବି। ହଁ, ମୋର ଯାହା ନାଁ ସବୁ ମନେ ପଡ଼ିଯିବ ମୁଁ ତାଙ୍କୁ ଖୋଜିବି, ସିଏ ଅଛନ୍ତି ନା ନାହାନ୍ତି। ବୁଝିହେଲା? ହୁଁ, ଅଚିତା ବହୁତ ବଢ଼ିଆ। ହୁଁ, ଇଏ ଆମର ସେ ଝିଅଟା ଆଉ ଜଣେ ଆସିନାହାନ୍ତି। ସେ ଗାୟତ୍ରୀ ଗୋଟେ ଝିଅଟେ, ସେ ପୁରା ବର୍ଷକର ପେମେଣ୍ଟ କରିଦେଇଛି, ଦେଖିଲା କ୍ଲାସ୍ କରୁନାହାନ୍ତି, କିନ୍ତୁ କ୍ଲାସ୍ ଏକ୍ଜାମ୍ ହେଲେ ସବୁ ଦେଉଛନ୍ତି। ଆଗକୁ ବଢ଼ିବା। IB ନମ୍ବରକୁ ଯିବା। IB number ହେଲା ତ୍ରିଭୁଜ ABCରେ ABC କୋଣ ସମଦ୍ୱିଖଣ୍ଡ ACକୁ ପି ବିନ୍ଦୁରେ ଛେଦ କରେ। ତାହେଲେ କ'ଣ ପିଲେ? ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ କେଉଁ ବିନ୍ଦୁ ଛେଦ କରେ? ପି ବିନ୍ଦୁରେ ଛେଦ କରେ। AB ଦେଲା 12, BC ଦେଲା 9, AP Bai AC ପଚାରିଲା। କ'ଣ ପଚାରିଲା କୋଶ୍ଚିନ୍? AP Bai AC କେତେ? ମନେକର ହେଉଛି AP Bai AC ଆମେ ଜାଣିନେ, ଆମେ ଜାଣିଛେ ଆମର 3 ନମ୍ବର ଉପପାଦ୍ୟ କ'ଣ କହୁଛି ନା, ଯଦି ଏଇଟା ସମଦ୍ୱିଖଣ୍ଡକ ହେଲା, AB Bai BC, ତାମାନେ 12 ବାଇ 9 କେତେ ଆସିବ? AP by P, AP by CP। ତ 3ରେ କାଟିଲେ କେତେ ହେଲା? 4 ବାଇ 3 ହେଲା। କିନ୍ତୁ ଆମର ଉପରେ AP ଅଛି, ଆକୁ ଓଲଟେଇ ଦିଅ ପିଲେ, ତାହେଲେ ହେଲା କେତେ? 4 ବାଇ 3 equal to AP by CP। ଓଲଟେଇ ଦେଲେ କ'ଣ ହେବ ନା 3 ବାଇ 4 ସମାନେ CP Bai AP ହେଲା। ଏମିତି କରିଦେଉନ, AP Bai AP କେତେ ହେଲା? AP ହେଲା 4, ମନେକର 4, ମନେକର 4x, CP ହେଲା କେତେ? 3x। ତ AC କେତେ ହେବ କହିଲ ଦେଖିବା? AC କେତେ ହେବ? 7x। ହଁ, ତ ଆମର AP କେତେ ହେଲା? AP ଦେଲା 4x Bai AC କେତେ ହେଲା? 7x। ତାହେଲେ ଏକ୍ସ ଏକ୍ସ କଟିଲେ 4 ବାଇ 7। କେତେ ହେଲା? 4 ବାଇ 7। ବୁଝିହେଲା ନା ବୁଝିହେଲାନି? କେତେ ହେଲା ପିଲେ? 4 ବାଇ 7। ବୁଝିହେଲା? ହଁ, ବି କି ଯିବା। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ତ୍ରିଭୁଜ ଦ୍ୱୟର ଅନୁରୂପ ଯୋଡ଼ାର ଦୈର୍ଘ୍ୟ, ବାହୁଦ୍ୱୟର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ହେଲା। କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ କେତେ ଦେଇଛି ନା ଗୋଟେ ଦେଇଛି 16, ଦୁଇଟା ତ୍ରିଭୁଜ ଅଛି, ଗୋଟାକର 16, ଗୋଟାକର 25। କୋଶ୍ଚିନ୍ କ'ଣ ପଚାରିଛି? ଅନୁରୂପ ବାହୁଦ୍ୱୟର ଯୋଡ଼ାର ଅନୁପାତ କେତେ ଆସିବ? ନା ସିମ୍ପଲ୍ କରିଦେବ, 4/5। କେତେ ପିଲେ? ସାର୍ ପିକ୍ଚର ଭଲ ଆସୁନି। କାହିଁକି ବାବୁ ଭଲ ଆସୁନି? ସାର୍ ମୁଁ ଲେଫ୍ଟ ହେଉଛି, ନେଟ୍ ପ୍ରୋବ୍ଲେମ୍ ହେଉଛି ନା କ'ଣ? ଦେଖି ପଚାରୁଥା ଗୋଟେ କ'ଣ କହିଲେ। ସାର୍ ମୁଁ ଲେଫ୍ଟ ହେଉଛି, ନେଟ୍ ପ୍ରୋବ୍ଲେମ୍ ପାଇଁ କିଛି ଯାଉନି ନା ଦେଖାଯାଉନି, ଆଉ କିଛି ଶୁଭୁନି। ଆଚ୍ଛା ଗୋଟେ କାମ କର, ଟିକେ ଲେଫ୍ଟ ହେଇକି ଆଉ ଥରେ ଜଏନ୍ କର, ମେ ବି ଯଦି ଆସିଲା ଆସିଲା, ନହେଲେ ଲେଫ୍ଟ ହେଇଯିବ ଆଉ ହେଲା। ପିଲେ ଯେତେବେଳେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେବ, ତୁମେ ଲେଫ୍ଟ ହେଇଯାଇକି ଟିକେ ଜଏନ୍ ହେଇଯିବ, ଆସିବ ହେଲା। ଭି I କି ଯିବା, କେଉଁଟା ଭି ଆଇଟା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭି ଆଇଟା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ଏମିତି ଦେଇଛି, ଏଇଟା ଦେଇଛି ବି, ଏଇଟା ଦେଇଛି ସି, ଏଇଟା ଦେଇଛି ଡି, ଏଇଟା ଦେଇଛି ଏ, ହେଲା, ଏଇଟା ଦେଇଛି ଏ। କ'ଣ ଦେଇଛି? ବି କୋଣ 50 ଡିଗ୍ରୀ, ଏଇଟା ଦେଇଛି 50 ଡିଗ୍ରୀ। BDC, BDC ଏଇଟା ଦେଇଛି 100, କେତେ ଦେଇଛି? 100। କୋଶ୍ଚିନ୍ ପଚାରିଛି ACD କେତେ, ACD ଏଇଗୁଡ଼ା ପଚାରିଛି କେତେ, ହେଲା, କେତେ ହେବ? କେମିତି ହେବ 70 ପିଲେ? କିଏ କହିବ 70 କେମିତି ହେବ ପିଲେ? ପିଲେ 70 କେମିତି ହେବ କିଏ କହିବ? ପିଲେ 70 କେମିତି ହେବ କିଏ କହିବ ଟିକେ? 70 କେମିତି ହେବ କିଏ କହିବ? ଦେଖ ପିଲେ, ଏଠି ଦୁଇଟା ତ୍ରିଭୁଜ ସଦୃଶ ଦେଇଛି, DBC, DBC ମାନେ ଏଇ ଛୋଟଟା ଆଉ ବଡ଼ଟା CBA, CBA, ଦୁଇଟା ସଦୃଶ ଦେଇଛି। କ'ଣ ଦେଇଛି? ଦୁଇଟା ସଦୃଶ ଦେଇଛି। ତ DBC ଦେଖ ପିଲେ କ'ଣ ଦେଇଛି, DBC ତ୍ରିଭୁଜ ସଦୃଶ ତ୍ରିଭୁଜ ABC। ତ ଆମେ ଲେଖିପାରିବା BDC କୋଣ ମାନେ ଯେଉଁ ବଡ଼ କୋଣଟା ସେଇଟା ହେବ ACB କୋଣ ସହିତ ସମାନ। ତାମାନେ ଏଇ ଯେଉଁ ବଡ଼ କୋଣଟା ଏଇ ବଡ଼ କୋଣ ସହିତ ସମାନ। ତାମାନେ ଏଇଟା 100 ହେଲେ ଏଇ ବଡ଼ କୋଣଟା କେତେ ହେବ? ଏଇ ବଡ଼ କୋଣଟା ହେବ 100। କେତେ ହେବ? 100 ହେବ। ତାହେଲେ 100, ଏଇଟା 50, ଟୋଟାଲ କେତେ ହେଲା? 150। ତ ଏଇ ଛୋଟିଆଟା କେତେ ହେବ? 30 ହେବ। କେତେ ହେବ? 30 ହେବ। ଭଲ କି ବୁଝତା। BDC ତ୍ରିଭୁଜରେ ପିଲେ ଏମିତି BDC ତ୍ରିଭୁଜ ଅଛି, ଏଇଟା D, ଏଇଟା B, ଏଇଟା C, ଏଇଟା 50, ଏଇଟା 100। ତ ଏଇଟା କେତେ ହେବ? ଏଇଟା କେତେ ହେବ? 30 ହେବ। କେତେ ହେବ? 30 ହେବ। ତାହେଲେ ଏଇଟା 30, ବଡ଼ଟା 100, ତାହେଲେ ଏଇ ଛୋଟଟା କେତେ ହେବ? 70 ହେବ। ବୁଝିହେଲା ନା ବୁଝିହେଲାନି? ଆରେ ପିଲେ ବୁଝି, ଟିକେ ଜୁମ୍ କରିଦେଉଛି ପିଲେ, ଦେଖିଲ ବୁଝିହେଲା କି ବୁଝିହେଲାନି? ଦେଖ ବୁଝିହେଲା ନା ବୁଝିହେଲାନି? ଅଭିଜେତା କହୁଛନ୍ତି ନୋ ସାର୍। ମ୍ୟୁଟ୍ ଅନ୍ କରୁଛି, ଯାହାର ଯେଉଁଠି ଡାଉଟ୍ ହେଲା ପଚାର ମୋତେ, ମୁଁ କହିଦେବି। ପଚାର ମୋତେ, ଯିଏ ଯାହା ଡାଉଟ୍ ହେଲା ମୋତେ ପଚାର, କେଉଁଠି ବୁଝିପାରିଲନି। କେଉଁଠି ବୁଝିପାରିଲନି ପିଲେ ଟିକେ ପଚାର। ପିଲେ ଟିକେ ପଚାରୁନ। ଦେଖ ପିଲେ, ଆଉ ଥରେ ମୁଁ କହୁଛି, ଏଇ ଯେଉଁ BDC ତ୍ରିଭୁଜ ମାନେ ଏଇ ଯେଉଁ BDC ତ୍ରିଭୁଜଟା ABC ସହିତ ସଦୃଶ। ସଦୃଶ ମାନେ ଏଇଟା ହେଉଛି 100 ଡିଗ୍ରୀ, ତାମାନେ ଏଇ ବଡ଼ କୋଣଟା 100 ହେଇଥିବ ନା ହେଇନଥିବ? ଏତିକି ମୋର ଆନ୍ସର୍ ଦିଅ। ଆର ବଡ଼ କୋଣ 100, ତ ACB ର ବଡ଼ କୋଣ କେଉଁଟା? ସି କୋଣ, ସେଇଟା 100। ଏତିକି ବୁଝିହେଲା ନା ବୁଝିହେଲାନି? ସେତିକି ବୁଝିହେଲା। ବର୍ତ୍ତମାନ ଆ କଥା ଭୁଲିଯାଅ, ଏମିତି ଆଙ୍ଗୁଠି ପକେଇଦିଅ। ଆଙ୍ଗୁଠି ପକେଇଦେଲେ ବର୍ତ୍ତମାନ ଯେଉଁ ତ୍ରିଭୁଜ ରହିଲା BDC, ଗୋଟେ 100, ଗୋଟେ 50, ଆଉ ଗୋଟେ କେତେ ହେବ? 30 ହେବ ନା ହେବନି? ଆରେ ଆଉ ଗୋଟେ ପିଲେ କେତେ ହେବ? 30 ହେବ। ତ ବଡ଼ କୋଣଟା 100, ତାର ଛୋଟ କୋଣ ହେଉଛି 30, ତାହେଲେ ଅନ୍ୟ କୋଣଟା କେତେ ହେବ? 100ରୁ 30 ହେଲେ 70, 100ରୁ 30 ହେଲେ 70।
70।
ବୁଝିହେଲା ନା ବୁଝିହେଲାନି? ହଁ।
Yes, sir.
ତାପରେ BII କି ଯିବା। କେଉଁଟା ଯିବା? BII କି। BII ପାର୍ଶ୍ୱ ଚିତ୍ରରେ AB ଓ ACD ର କ୍ଷେତ୍ରଫଳ ସମାନ ହେଲେ BOC କେତେ ହେବ?
ଚିତ୍ରଟା କରିବା। ଚିତ୍ର ମେନ୍ ଜୋମେଟ୍ରିରେ ହେଉଛି, ଯଦି ଚିତ୍ରଟା ତୁମେ ହେଉଛି ଭଲ କି ବୁଝିଲ, ତାହେଲେ ଇଜି ଲାଗିବ, ପୁରା ଆରାମରେ କରିଦେବ। କ'ଣ ଦେଇଛି? ABE ଓ ACD। ABE, ABE, ABEଟା ହେଲା, ରେଡ଼୍ ପେନ୍ ଦେଖେଇଦେବା ନହେଲେ। AB କେଉଁଟା? ଏଇଟା ହେଉଛି AB। ଆର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସହିତ ସମାନ, ଆର କ୍ଷେତ୍ରଫଳ ସହିତ ସମାନ ହେଲା। ସେ ଦେଇଛି BOCଟା କାହା ସହିତ ସମାନ ହେବ? BOC ମାନେ କେଉଁଟା? ଏଇଟା କାହା ସହିତ ସମାନ ହେବ? ଦେଖ ପିଲେ, ପ୍ରଥମ ଜିନିଷ ଦେଖ ପିଲେ, ସାର୍ ମ୍ୟୁଟ୍ କରନ୍ତୁ। ହଁ, ମୋ ଡାଟା ସରି ସରି ଆଇଲେ ପିଲେ। ଆଚ୍ଛା ହଉ, ଦେଖିବା। ଦେଖ ପିଲେ, ପ୍ରଥମ ଜିନିଷ ଯେହେତୁ ଏଇ ଉପରଟାକୁ ଉଡ଼େଇ ଦେବା ଯଦି ଆମେ, ଦେଖ ପିଲେ, ଏଇ ଉପରଟାକୁ ମୁଁ ହାତ ପକେଇଦେଲି, ଉପରଟାକୁ ଉଡ଼େଇ ଦେଲେ, ଏମିତି ଉଡ଼େଇ ଦେଲେ ପିଲେ ହେଲା, କିମ୍ବା ମୁଁ ଗୋଟେ ପେପର ଦେଇ ଲଗେଇ ଦେଉଛି ସେଇଠି। ମନେକର ଉପରଟାକୁ ଆମେ ଏମିତି କାଟିଦେଲେ, କ'ଣ କଲେ? ଉପରଟାକୁ ଏମିତି ନୁଚେଇ ଦେଲେ, ଏମିତି ନୁଚେଇ ଦେଲେ, ଭଲ କି ବୁଝିଥା। ବାକି ଯେଉଁଟା ରହିଲା, ଏତକ କ୍ଷେତ୍ରଫଳ ଏତକ କ୍ଷେତ୍ରଫଳ ସହିତ ସମାନ ହେଲା। ଯଦି କ୍ଷେତ୍ରଫଳ ସମାନ, ତା ମାନେ ଆମର ଏଇ ଛୋଟଟା, ଏଇ ଯେଉଁ BOCଟା କାହା ସହିତ ହେବ? DOE ସହିତ ହେବ। କାହା ସହିତ? DOE। କାହା ସହିତ ପିଲେ? DOB ବା ଅପସନ୍ରେ ଦେଇଛି EOD, ତ EOD ସହିତ ହେବ। ତ ଏଇଟା ପ୍ରତିପ କୋଣ ଫାଷ୍ଟ ସମାନ ହେବ, ଯେହେତୁ ଏଇଟା ଆମେ ଲୁଚେଇ ଦେଇଛେ, DE ସମାନ୍ତର BC ହେବ। କାହିଁକି ନା ଉଚ୍ଚତା ଦୁଇ ଜଣଙ୍କର ସମାନ ଆସିବ ଯେମିତି ହେଲେ, କ୍ଷେତ୍ରଫଳ ଯେହେତୁ ସମାନ, ଭୂମି ଗୋଟିଏ, ଉଚ୍ଚତା ସମାନ ଆସିବ। କ'ଣ ସମାନ ଆସିବ? ଉଚ୍ଚତା ସମାନ ଆସିବ। ତ ଏ ଦୁଇଟା ସମାନ୍ତର, ସମାନ୍ତର ହେଲେ ଏ କୋଣଟା ଏ କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ, ଗୋଟେ କୋଣ ପ୍ରତିପ କୋଣ। ତ BOC equal to DOE। ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ବୁଝିପାରିଲ ନା ବୁଝିପାରିଲନି? କ'ଣ ହେବ? BOCଟା କାହା ସହିତ ସମାନ? ତ୍ରିଭୁଜ EOD ସହିତ ସମାନ, ସଦୃଶ, ସମାନ ତ ସଦୃଶ ହେଲା। ଟିକେ ପିଲା ଆମେ ଦେଖିବା, ମୁଁ ଚେଷ୍ଟା କରୁଛି ଟାଇମ୍ ଗୋଟେ ଆଉ ଗୋଟେ କେଉଁ ଟାଇମ୍ରେ ରଖିଲେ ଭଲ ହୁଅନ୍ତା, ନହେଲେ ୟୁଟ୍ୟୁବଟାକୁ ଟିକେ ଘୁଞ୍ଚେଇ ଦେଲେ ବି 8ଟା ସମୟରେ ଜୁମ୍ଟା କରିଦେଲେ ଭଲ ହୁଅନ୍ତା। 8ଟା ନୁହଁ, 8:30ରୁ ଗଲେ ଭଲ ହୁଅନ୍ତା, 8:30ରୁ 9:30। ୟୁଟ୍ୟୁବଟାକୁ ନହେଲେ 7ଟା ବେଳକୁ ନେଇଗଲେ ହେବ। ଦେଖିବା ଗୋଟେ କ'ଣ ଚିନ୍ତା କରିବା, କାରଣ ରାତି ହେଲା କ'ଣ ପିଲାମାନେ ମୋବାଇଲ ଆଲାଉ କରୁନାହାନ୍ତି ଘରେ ହେଲା। ସବୁଆଡ଼ିକି ଆମେ ଚିନ୍ତା କରି କରିବା, ଆଉ କ'ଣ କରିବା। 9ଟାରେ ଗୋଟେ, 9ଟା ଗୋଟେ ପରଫେକ୍ଟ ଭଲ ସମୟ ଆସିବ। ତାପରେ କେଉଁଟା ଡାଉଟ୍ ଅଛି ପିଲେ କହିଲେ ଦେଖିବା। ପିଲେ କେଉଁଟା ଡାଉଟ୍ ଅଛି ପିଲେ କହିଲ, ମୁଁ ସେଇ ଅନୁସାରେ ସଲ୍ଭ କରିଦେବି, ସେଗୁଡ଼ା ସବୁ ସଲ୍ଭ କରିଦେବି। କ ବିଭାଗରେ ଆଉ କେଉଁଟା ଡାଉଟ୍ ଅଛି ତୁମର? ପିଲେ କ ବିଭାଗରେ ତୁମର ଆଉ କେଉଁଟା ଡାଉଟ୍ ଅଛି ମୋତେ? B triple I, B triple I କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ର, ତାମାନେ ଏମିତି ଚିତ୍ର ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ହେଲା। ପାର୍ଶ୍ୱସ୍ଥ ଚିତ୍ରରେ ଏମିତି ଲମ୍ବ ଦେଇଛି, ଏଇଟା ଏମିତି ଦେଇଛି, ତମେ ଦେଖୁନ ଏଇଟା କ'ଣ ହେବ? ଏ ବି ସି, ଏଇଟା ହେଲା କ'ଣ ଇ, ଏଇଟା ହେଲା ଏମ୍, ଏଇଟା ହେଲା ଡି। ତ ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସିର ଏ ଇ ବି ଡି ଯଥାକ୍ରମେ ବି ସି ଓ ଏ ସି ବିପରୀତ ଲମ୍ବ ହେଲେ ବି ଇ ଏମ୍, ବି ଏମ୍ କେଉଁଟା? ଏଇଟା କାହା ସହିତ ସଦୃଶ ପିଲେ? ବି ଇ ଏମ୍ଟା କାହା ସହିତ ସଦୃଶ ହେବ? ବି ଇ ଏମ୍ କାହା ସହିତ? ଏଇଟା ପିଲେ 90 ଡିଗ୍ରୀ ଲମ୍ବ ଦେଇଛି ପରା, ବିନ୍ଦୁର ଲମ୍ବ, ଏଇଟା ଲମ୍ବ, ଏଇଟା ବି ଲମ୍ବ ହେଲା। ତ ବି ଇ ଏମ୍ଟା କାହା ସହିତ ସଦୃଶ ହେବ? ବି ଇ ଏମ୍ଟା ପିଲେ କାହା ସହିତ ସଦୃଶ? ଦେଖ ପିଲେ, ବି ଇ ଏମ୍ଟା ପିଲେ ଯଦି 90 ଡିଗ୍ରୀ ନେବା, ଏଇ କୋଣଟା ପିଲେ କମନ୍ ଆସିବ। ଦେଖ ପିଲେ, ଏଇ କୋଣଟା ବି ଇ ଏମ୍ ଆଚ୍ଛା, ଶୁଭଙ୍କର ଏଇନେ କହିବେ। ଶୁଭଙ୍କର, ତମେ ମ୍ୟୁଟ୍ ଅନ୍ କରୁଛି, ତମେ କହୁଛ ଏଇ ସିଟା କାହିଁକି ହେବ ଟିକେ କହିଲ ଦେଖିଆ। ଶୁଭଙ୍କର, ଏଇ ସିଟା କାହିଁକି ହେବ? କେଉଁ କଣ୍ଡିସନ୍ ଗୋଟେ ଦେଖିଲେ ହେବ, ସଦା ବି କହୁଛନ୍ତି। କହୁନ ଟିକେ କେଉଁ କଣ୍ଡିସନ୍ ହେବ? କୁଆଡ଼େ ଗଲେ ସେ ପୁଅ ଶୁଭଙ୍କର ଆମର? କ'ଣ ପୁରା ଚୁପ୍ ହେଇଗଲା? କହୁନ ଟିକେ ଆନ୍ସର୍ କହୁନ, ଯେଉଁମାନେ ଆନ୍ସର୍ କହୁଥିଲ, କେମିତି ହେବ, କେଉଁ କଣ୍ଡିସନରେ ହେବ?